ସ୍ୱାଗତ ପିଲାମାନେ। ତୁମର ଯେଉଁ ବିଷୟଟି ଆମେ ପଢ଼ୁଥିଲେ ରାଜାଙ୍କ ନୂତନ ପରିଚ୍ଛଦ, ତାର ଯେଉଁ ଅଂଶଟି କାଲି ଆମେ ପଠନ କରିଥିଲେ ତା ବିଷୟରେ ଆଜି ଆଲୋଚନା କରିବା। ନୂତନ ଶବ୍ଦ ତ କିଛି ଆଣିଥିଲେ, ଏଥିରେ ବୋଧହୁଏ ପ୍ରାୟ ନୂତନ ଶବ୍ଦ ନାହିଁ। ତନ୍ତ ଗୋଟିଏ ଅଛି। ତନ୍ତ କ'ଣ କହିଲେ ପିଲେ? ନା ତନ୍ତ କହିଲେ ଯେଉଁଥିରେ ସବୁ ଆଗ କାଳରେ ଲୋକମାନେ ଲୁଗାକୁ ବୁଣୁଥିଲେ, ସୂତାକୁ ବୁଣି ବସ୍ତ୍ର ତିଆରି କରୁଥିଲେ, ସେଇ ଯନ୍ତ୍ରଟିର ନାମ ହେଲା ତନ୍ତ। ବୟନ ଅର୍ଥ ନା ଲୁଗା ବୁଣିବାକୁ ବୟନ ବୋଲି କୁହାଯାଏ। ବସ୍ତ୍ର ବୁଣା ଯେଉଁ ତନ୍ତ ସାହାଯ୍ୟରେ ବସ୍ତ୍ର ବୁଣୁଥିଲେ ତାକୁ ବୟନ ବୋଲି କହୁଥିଲେ। ଆଉ ବିଶେଷ ସେମିତି ଶବ୍ଦ କିଛି ନାହିଁ। ତେଣୁ ଆମେ ଟିକେ ଆଲୋଚନା କରିବା। ଷଠ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ। ରାଜା ତ ସେମାନଙ୍କୁ ସବୁ ତାଙ୍କର ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଲେ। ଯେତେବେଳେ ରାଜା ସେମାନେ କାମ ଆରମ୍ଭ କରିବା ପାଇଁ ଆଦେଶ ଦେଲେ, ଷଠ ଦୁଇ ଜଣ ବସ୍ତ୍ର ବୟନ କରିବାର ଛଳନା କଲେ। ପ୍ରତ୍ୟେକ ଦିନ ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି ଆଉ ମଣିମାଣିକ୍ୟ ଆସୁଥିଲା, ସେସବୁକୁ ଷଠ ଦୁଇ ଜଣ ଲୁଚାଇ ରଖୁଥିଲେ, ମିଛି ମିଛିକା ବସ୍ତ୍ର ବୟନ କରୁଥିଲେ। ଦିନକୁ ଦିନ ଏଇଭଳି ରାଜଭଣ୍ଡାରରୁ ଅଧିକରୁ ଅଧିକ ସେମାନେ ସ୍ୱର୍ଣ୍ଣଜରି, ମଣିମୁକ୍ତା ଇତ୍ୟାଦି ପାଇଲେ। ଆଉ ଅଦ୍ଭୁତ ଅଦ୍ଭୁତ ପୋଷାକଟି ଦେଖିବା ପାଇଁ ରାଜାଙ୍କର ମନରେ ବହୁତ ଆଗ୍ରହ ହେଲା। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। କାହିଁକି ନା ସେ ଦେଖିଲେ, ମୁଁ ଯଦି ରାଜାଙ୍କର ମନେ ପଡ଼ିଗଲା ଯେ ଯାହାକୁ ଏଇ ପୋଷାକ ତ ହେଉଛି ଗୋଟେ ଅଦ୍ଭୁତ ପୋଷାକ ନା, ଯିଏ ବୋକା ହେଇଥିବ, ଅଯୋଗ୍ୟ ବ୍ୟକ୍ତି, ତାକୁ ଏହା ଦେଖାଯିବନି। ତେଣୁ ରାଜା ବିଚାର କଲେ, ମୁଁ ପ୍ରଥମେ ନ ଯାଇକି ପ୍ରଧାନମନ୍ତ୍ରୀକୁ ପଠାଇବି। ତେଣୁ ସେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ପ୍ରଧାନମନ୍ତ୍ରୀ ଆସି କ'ଣ ଦେଖିଲେ ପିଲେ? ନା ପ୍ରଧାନମନ୍ତ୍ରୀ ତନ୍ତ ନିକଟରେ ଆସିକି ଦେଖିଲେ ଯେ ଷଠ ଦୁଇ ଜଣ ବସ୍ତ୍ର ବୟନ କରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ସେ ଦେଖିଲେ ତନ୍ତ ନିକଟରେ କିଛି ନାହିଁ, ତନ୍ତ ନିକଟ ପୁରା ଶୂନ୍ୟ। କୌଣସି ରେଶମ, ଜରି, ସୂତା, ମୋତି, ମାଣିକ ଯାହା ମିଳିଛି ରାଜା ଦେଇଛନ୍ତି, ତାହା ତନ୍ତ ପାଖରେ କିଛି ଜିନିଷ ନାହିଁ, ସମ୍ପୂର୍ଣ୍ଣ ରୂପେ ଶୂନ୍ୟ। କିନ୍ତୁ ଷଠ ଦୁଇ ଜଣ ବସ୍ତ୍ର ବୟନ କରିବାର ଛଳନା କରୁଛନ୍ତି। ଏହା ଦେଖି ପ୍ରଧାନମନ୍ତ୍ରୀ ଟିକେ ଚିନ୍ତିତ ହୋଇଗଲେ। ପ୍ରଧାନମନ୍ତ୍ରୀ ଦେଖିଲେ ଯେତେବେଳେ ତନ୍ତଟି ଶୂନ୍ୟ, କିଛି ବସ୍ତ୍ର ବି ସେଠି ନାହିଁ, ସେ ଭାବିଲେ କ'ଣ ଏଠି ସୂତା ଘିଅଟେ ବି ନାହିଁ, ଇଏ କ'ଣ ବସ୍ତ୍ର ବୟନର ଛଳନା କରୁଛନ୍ତି? ତେବେ କ'ଣ ମୁଁ ବୁଦ୍ଧିହୀନ, ମୁଁ ଅଯୋଗ୍ୟ? ଏହା ଭାବି ପ୍ରଧାନମନ୍ତ୍ରୀ ବହୁତ ଚିନ୍ତାରେ, ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଚିନ୍ତାରେ ପଡ଼ିବା ଦେଖି ଷଠ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପଚାରିଲା, ମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କ ପସନ୍ଦକୁ ଆସୁଛି? ତାପରେ ସେ ତନ୍ତରେ ଆଙ୍ଗୁଳି ଦେଖାଇ କହିଲା, ଏଠାରେ ଏ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଦିଆହେଇଛି, ତା ପାଖରେ ଯେଉଁ ମୁକ୍ତା ମାଣିକ୍ୟ କଣିକା ଗୁଡ଼ିକ ଖଞ୍ଜାଇଛି, ତା ଆପଣ ମନକୁ କେମିତି ପାଉଛି? ଯେତେବେଳେ ଷଠ ଏଇ କଥା ପଚାରୁଛି, ପ୍ରଧାନମନ୍ତ୍ରୀ ହେଲେ ସେ କ'ଣ ଏତେ ପଚାରୁଛି, ମୋତେ ତ କିଛି ଦେଖାଯାଉନି, ଏଇଟା ଶୂନ୍ୟ ଅଛି, ଇଏ କ'ଣ ଏତେ କଥା ପଚାରୁଛି? ତାହେଲେ ମୁଁ କ'ଣ ପ୍ରକୃତରେ ଅଯୋଗ୍ୟ? ଆଉ ଏ କଥା ଯଦି ରାଜା ଜାଣିବେ ଯେ ମୋତେ କିଛି ଦେଖାଗଲାନି, ତାହେଲେ ମୁଁ ବୋକା ଅଯୋଗ୍ୟ ବୋଲି ପ୍ରମାଣିତ ହେବି, ରାଜା ମୋତେ ମୋ ଚାକିରିରୁ ବହିଷ୍କାର କରିଦେବେ। କାଳେ ଚାକିରିରୁ ବହିଷ୍କୃତ ହେଇଯିବେ, ରାଜା ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ ତାଙ୍କୁ ବିତାଡ଼ିତ କରିଦେବେ, ଏ ଭୟରେ ପ୍ରଧାନମନ୍ତ୍ରୀ ମିଛ କହିବାରେ ଲାଗିଲେ। ତେଣୁ ସେ ମଧ୍ୟ ଶେଷରେ ଷଠ କଥାରେ ରାଜି ହୋଇ, ସେ କ'ଣ ପାଇଁ ନିଜ ଆସନ ଲାଳସାରେ ନିଜେ ମିଛ କହିବାକୁ ପ୍ରୟାସ କଲେ ଏବଂ ମିଛ ମଧ୍ୟ କହିଲେ ଯାଇକି ରାଜାଙ୍କ ଆଗରେ। କିଛି ନ ଦେଖିଲେ ମଧ୍ୟ ଷଠକୁ ସେ ଷଠ ଦୁଇ ଜଣ କହିଲେ, ହଁ ହଁ, ପୋଷାକ ବଢ଼ିଆ ଦେଖାଯାଉଛି, ଏହା ରାଜାଙ୍କୁ ବହୁତ ମାନିବ। ହେଲା ପିଲାଏ, ଏଇ କଥା ଆମେ ପଢ଼ିଥିଲେ। ଯାହା ତୁମକୁ ଟିକେ ବୁଝେଇଦେଲି। ବର୍ତ୍ତମାନ ମୁଁ ତୁମକୁ ଏଇ ଯେତିକି ବୁଝେଇଲି ସେଇଥିରୁ କେତୋଟି ପ୍ରଶ୍ନ ଦେଉଛି। ତୁମେ ତୁମ ଖାତାରେ ସବୁ ପ୍ରଶ୍ନର ଉତ୍ତର ଲେଖି ମୋ ପାଖକୁ ପଠାଇବ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଦେବ। ଦେଖ, ପ୍ରଶ୍ନ ଗୁଡ଼ିକ ନିଜ ନିଜ ଖାତାରେ ଲେଖ। ହେଲା ପିଲେ, ପ୍ରଶ୍ନ ଗୁଡ଼ିକ ସବୁ ଲେଖିଦେଲ? ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ସବୁ ଲେଖି ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ପାଖକୁ ପଠାଇବ। ତାପରେ ଆସନ୍ତା କ୍ଲାସରେ ଆମେ ପୁଣି ତା ପରଠାରୁ କ'ଣ ହେଲା, ପ୍ରଧାନମନ୍ତ୍ରୀ ଯାଇ ରାଜାଙ୍କୁ କ'ଣ କହିଲେ, ଆଉ ରାଜା ଶୁଣି ତାପର ପଦକ୍ଷେପ କ'ଣ ନେଲେ, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।